ନମସ୍କାର ସାଙ୍ଗମାନେ, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସାନବୀ କ'ଣ ଅଟକେଇ ପାରିବେ ଆଦ୍ରିକାକୁ ତାଙ୍କ ସ୍ୱୟଂଙ୍କର ବେଜିତି ହେବା, ପରିବାର ସାମ୍ନାରେ ସମସ୍ତଙ୍କ ସାମ୍ନାରେ ବେଜିତି ହେବାରୁ? ଯେତେବେଳେ ନିଜେ ମଦ ପିଇକି ଆସିଛନ୍ତି, ପୁରା ଟୁଳୁମୁଟୁଳୁ ହେଉଛନ୍ତି ନିଜେ ଆଦ୍ରିକା ଆଉ କେଉଁ ସ୍ୱୟଂକୁ ଖୋଜି ଖୋଜିକା ସେଇ ସମୟରେ ସାନବୀଙ୍କ ହାବୁଡ଼େ ପଡ଼ିଛନ୍ତି। ଆଉ ସାନବୀ କହୁଛନ୍ତି, ମ୍ୟାଡ଼ାମ୍, ଆପଣ ତ ପିଇ ସାରିଛନ୍ତି ମଦ, ଆଉ ସେ ପାର୍ଟିକି ଜମା ବି ଯାଆନ୍ତୁ ନାହିଁ। ଆଉ ପାର୍ଟି ଗଲା ମାନେ ସ୍ୱୟଂ ସାର୍ଙ୍କ ଇଜ୍ଜତ ଆଉ ମାଟିରେ ସବୁ ମିଶିଯିବ, ମାନ ସମ୍ମାନ ସବୁ ହାନି ହେବ, ଆଉ ମୁଁ ଏସବୁ କେବେ ବି ହେଲେ କରେଇ ଦେବିନି, ଏକଥା କହୁଛନ୍ତି। ତାପରେ ସେ ତାଙ୍କୁ ନ ମାନି ତାଙ୍କ ହାତ ଛିଞ୍ଚାଡ଼ି ଦେଇକି ଯାଉଛନ୍ତି, କହୁଛନ୍ତି, ମୁଁ କେବେ ବି ହେଲେ ତୋ କଥା ମାନିବି ନାହିଁ, ତୁ କିଏ ସେ, ଏ କଥା କହୁଛନ୍ତି। ସେଇ ସମୟରେ ନିଜେ ସାନବୀ ଏବେ ସତରେ କ'ଣ ପାର୍ଟିକି ଆସିବା ପୂର୍ବରୁ ଅଟକେଇ ପାରିବେ? ଯେତେବେଳେ ସ୍ୱୟଂ ନିଜେ ଆସିକି ପହଞ୍ଚି ଯାଇଛନ୍ତି, ସାନବୀଙ୍କର ବେଜିତ କରୁଛନ୍ତି ସେହି ସମୟରେ କହନ, କାରଣ ସେ ହେଉଛନ୍ତି କେବେ ବି ହେଲେ ଅଟକେଇ ପାରିବେନି ଆଉ ବହୁତ ଜୋର ରାଗି ଯାଉଛନ୍ତି। ଆଉ ସିଏ ତାଙ୍କ ବେକ କଲର୍ ଧରିକି ତାଙ୍କୁ ବହୁତ ଜୋର ରାଗିକି କଥା କହୁଛନ୍ତି, ତମମାନଙ୍କର ମାନ ସମ୍ମାନ କିଛି ନାହିଁ, ସେ ଘରର ଚାକରାଣୀ ନୁହେଁ, କିନ୍ତୁ ତମେ ତାକୁ ବେଜିତ କରୁଛ, କ'ଣ ପାଇଁ ଏସବୁ କରୁଛ, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ଏ କଥା କହୁଛନ୍ତି, ସେଇ ସମୟରେ ଆଦ୍ରିକା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ମୋ ସାଙ୍ଗମାନଙ୍କୁ କ'ଣ ପାଇଁ ତମେ ଏସବୁ କଥା କହୁଛ? ନା, ତମର ହିଁ ପ୍ରଥମରୁ ଦୋଷ, ପ୍ରଥମରୁ ଭୁଲ, କାରଣ ତମେ ନିଜେ ସାମ୍ନାରେ ଥାଉ ଥାଉକା ସବୁ କଥା ଜାଣୁ ଜାଣୁକା ତାଙ୍କମାନଙ୍କୁ କ'ଣ ପାଇଁ ଦୋଷ ଦଉଛ, ଏ କଥା କହୁଛନ୍ତି। କହିଲା ପରେ ତାଙ୍କ ସାଙ୍ଗମାନେ ସେଠାରୁ ରାଗିକି ଚାଲି ଯାଉଛନ୍ତି। ତାପରେ ଆଦ୍ରିକା ସାନବୀ ବି ସେଠାରୁ ଆସୁଛନ୍ତି। ତାପରେ ଆଦ୍ରିକା ସ୍ୱୟଂ ଦୁଇ ଜଣ ଯାକ ଯେତେବେଳେ ଅଛନ୍ତି, ସ୍ୱୟଂ ଆଦ୍ରିକାକୁ ଭୁଲ ମାଗୁଛନ୍ତି, କହୁଛନ୍ତି, ମୁଁ ରାଗିଲେ ତ ଜାଣିଛ ତମେ, କେବେ ବି ହେଲେ ମୁଁ ନିଜକୁ ଅଟକେଇ ପାରେ ନାହିଁ, ସେଥିପାଇଁ ରାଗିକି କହିଦେଲି, I am so sorry. ଆଉ ଆମେ ତମ ସାଙ୍ଗମାନେ ଚାଲିଯାଆନ୍ତୁ, ଆମେ ଦୁଇ ଜଣ ପାର୍ଟି କରିବା କହିକି ଯେତେବେଳେ ପାର୍ଟି କରିବା ପାଇଁ ଆରମ୍ଭ କରୁଛନ୍ତି ଆଉ ଯାଉଛନ୍ତି, ସେଇ ସମୟରେ ସ୍ୱୟଂଙ୍କର ମା ଡାକି ଦେଉଛନ୍ତି ତାଙ୍କୁ ଆସିକି। ସ୍ୱୟଂଙ୍କର ମା ଯେତେବେଳେ ଡାକୁଛନ୍ତି, ସେଇ ସମୟରେ ତାଙ୍କ ହାତ ଧରିକି ଟାଣିକି ଆଣୁଛନ୍ତି, ହେରେ ତୋତେ ତୋ ବାବା ଅପେକ୍ଷା କରିଛନ୍ତି ଆଉ ତୋ ଭଉଣୀର ସଙ୍ଗୀତ ଚାଲିଛି, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ଆଦ୍ରିକା ଯାଉଛନ୍ତି ଗାଡ଼ି ପାଖକୁ, ଦେଖୁଛନ୍ତି ଗୋଟେ ପେଟିରେ ତାଙ୍କ ସାଙ୍ଗମାନେ ମଦ ସହିତ ଗ୍ଲାସ୍ ସବୁ ଆଣିକି ଥୋଇଛନ୍ତି ଆଉ ସେ ସବୁକୁ ଖୋଲିକି ସେ ନିଜେ ପିଇ ଦେଉଛନ୍ତି। ପିଇଦେବା ପରେ ଏପଟରେ ଯେତେବେଳେ ଘର ପରିବାରରେ ସମସ୍ତେ ଅଛନ୍ତି, ମହାପାତ୍ର ବାବୁ ଆଉ ପଟ୍ଟନାୟକ ବାବୁ ଦୁଇ ଜଣ ଯାକ କଥା ହେଉଛନ୍ତି, ମୋ ପୁଅ ପ୍ରତୀକ ବଡ଼ ପୁଅ ଆସିଲା ପରେ ମୁଁ ଯାହା ବାହାଘର ଫାଇନାଲ୍ କରିବି। ଆଉ ତାପରେ ମହାପାତ୍ର ବାବୁ କହୁଛନ୍ତି ଯେ ମୁଁ ମୋର ଗୋଟାଏ ଝିଅ ଆଦ୍ରିକା, ଆଉ ମୁଁ ସ୍ୱୟଂକୁ ବି ସେ ବି ମାଲିକ ହେଇପାରିବେ ମୋ କମ୍ପାନୀର। ଏ କଥା କହିଲା ପରେ ପଟ୍ଟନାୟକ ବାବୁ ବହୁତ ଖୁସି ହେଇଯାଉଛନ୍ତି, କିନ୍ତୁ ତାଙ୍କ ମାଆଙ୍କୁ ଏକଥା ଜମା ଭଲ ଲାଗୁନି। ସେ କହୁଛନ୍ତି, ମୁଁ ଟିକେ ଆସୁଛି। ତାପରେ ଯେତେବେଳେ ସ୍ୱୟଂ ସେଠୁ ଖସିକି ଯିବାକୁ ବାହାରୁଛନ୍ତି, ତାଙ୍କ ଭଉଣୀ ସଙ୍ଗୀତ ତାଙ୍କ ହାତ ଧରି ନେଉଛନ୍ତି ଆଉ କହୁଛନ୍ତି ଯେ କେବେ ବି ହେଲେ ତମେ କୁଆଡ଼େ ଛାଡ଼ିକି ଯାଇପାରିବ ନାହିଁ ଆଉ ମୋରି ସାଙ୍ଗରେ ହିଁ ରହିବ। ଆଉ ତମେ ମୋର ସଙ୍ଗୀତ ଚାଲୁ ଚାଲୁକା ମୁଁ କେତେ ରିଲ୍ସ କରିବି ବୋଲି ଭାଇ ଭଉଣୀଙ୍କର ରଖିଛି, କିନ୍ତୁ ତମେ ଏସବୁ କରୁଛ, ମୁଁ କେବେ ବି ହେଲେ ତମକୁ ଛାଡ଼ିପାରିବି ନାହିଁ, ଏ କଥା ନିଜେ କହୁଛନ୍ତି। ତାପରେ ଯେତେବେଳେ ଏପଟରେ ସାନବୀ ନିଜେ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି, କହୁଛନ୍ତି, ମୋ ପାଇଁ ଆଦ୍ରିକା ଆଉ ସ୍ୱୟଂଙ୍କର ସମ୍ପର୍କ ଭାଙ୍ଗିଗଲା, ହେ ଭଗବାନ, ତାଙ୍କୁ ସମ୍ପର୍କ ଭଲରେ ରହୁ ଆଉ ସେ ଦୁଇ ଜଣ ଯାକ ପୁଣି ମିଶିଯାଆନ୍ତୁ। ସ୍ୱୟଂଙ୍କ ସହିତ ତାଙ୍କର ଦେଖା ହେଲା ଖୁଣୁ ସ୍ୱୟଂକୁ କହୁଛନ୍ତି, ସରି ସରି ସାର୍, ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ମୋ ପାଇଁ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିଲା ଆଉ ଭାଙ୍ଗିଗଲା। ନା, ତମର ସରି କହିବା ଥାଉ, ସେଇଥିରେ ହିଁ ମୋ ଟାଇମ୍ ଲସ୍ ହେଇଯିବ, ଏ କଥା କହୁଛନ୍ତି। ସେଇ ସମୟରେ ସେ ଯିବାକୁ ବାହାରିଲା ବେଳକୁ ତାଙ୍କର ଓଢ଼ଣୀ ହାତରେ ଲାଗିଯାଉଛି ସ୍ୱୟଂଙ୍କର ଘଣ୍ଟାରେ। ତାପରେ ସେ ତାକୁ ଛଡ଼ଉଛନ୍ତି। ଛଡ଼େଇକି ଯେତେବେଳେ ଯିବାକୁ ବାହାରୁଛନ୍ତି, ସେଇ ସମୟରେ ଏପଟରେ ଆଦ୍ରିକା ଆସିକି ପହଞ୍ଚି ଯାଉଛନ୍ତି। ଆଦ୍ରିକା ଦେଖିକି ବହୁତ ଜୋର ଆଗରେ ଜଳି ଯାଉଛନ୍ତି। ସ୍ୱୟଂ କିନ୍ତୁ ଛଡ଼େଇକି ଯେତେବେଳେ ଆସୁଛନ୍ତି, ସେଇ ସମୟରେ ଆଦ୍ରିକାକୁ ଦେଖୁଛନ୍ତି ସାନବୀ ଯେ ମଦ ପିଇକି ପୁରା ଟଳମଟଳ ହେଉଛନ୍ତି ଆଉ ତାଙ୍କୁ ଅଟକେଇବାକୁ ସେ ନିଶ୍ଚିତ ଭାବେ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଯେ ତମକୁ ମୁଁ ଏମିତି ଯିବାକୁ ଦେବି ନାହିଁ, କାରଣ ତମେ ଯଦି ଯିବ ତାହେଲେ ସ୍ୱୟଂ ସାର୍ଙ୍କର ସବୁ ମାନ ସମ୍ମାନ ବେଜିତ ହେଇଯିବେ ଆଉ ପାର୍ଟିରେ ଏତେ ବଡ଼ କାଣ୍ଡ ହେଇଯିବ, ଆଉ ସେଥିପାଇଁ ମୁଁ ତୁମକୁ କେବେ ବି ହେଲେ ତାଙ୍କ ପାର୍ଟିକି ଯିବାକୁ ଦେବି ନାହିଁ। ଏବେ ସତରେ।
କ'ଣ ସାନବୀ ଅଟକେଇ ପାରିବେ ନିଜେ ସ୍ୱୟଂଙ୍କ ପାଖକୁ ଯିବାକୁ ଆଦ୍ରିକାକୁ ଆଉ ବେଜିତ ହେବାରୁ ସ୍ୱୟଂକୁ? କାରଣ ଏବେ ଯେଉଁ ଆଦ୍ରିକା ଯେଉଁ ଆକ୍ଟିଂ କରୁଛନ୍ତି, ମଦ ପିଇ ପୁରା ଟଳମଟଳ ହେଇସାରିଛନ୍ତି, ଆଉ ସେସବୁକୁ ଘର ପରିବାର ଲୋକ ଦେଖିଲା ପରେ କ'ଣ ରିଆକ୍ସନ୍ କରିବେ ଆଉ କ'ଣ ନିଷ୍ପତ୍ତି ନେବେ ଆଦ୍ରିକା ବିଷୟରେ, ଯାହାକି ତାଙ୍କୁ ପସନ୍ଦ କରୁନାହାନ୍ତି ତାଙ୍କ ମା। କିନ୍ତୁ ଜେଜେମା ଆଉ ତାଙ୍କ ବାପାଙ୍କ ସାମ୍ନାକୁ ଆସିଲେ ସତ କଥା, ସେମାନେ ଦେଖିକି କ'ଣ ସବୁ ସତ ଜାଣିପାରିବେ ଆଦ୍ରିକା ବିଷୟରେ? ଆଉ ଆଦ୍ରିକାକୁ କ'ଣ କ୍ଷମା କରିପାରିବେ? କାରଣ ଆଦ୍ରିକା ମଦ ପିଇ ଏବେ ପୁରା ଟଳମଟଳ ଆଉ ହୋସରେ ବି ନାହାନ୍ତି। କେମିତି ତାଙ୍କର ଅବସ୍ଥାକୁ କେମିତି ସମ୍ଭାଳିବେ ସ୍ୱୟଂ ଆଉ ଘର ପରିବାର ଲୋକ? ଆଉ ସ୍ୱୟଂଙ୍କର ପାଟିରେ ଯଦି ବେଜିତ ହୁଏ, ସାନବୀ କ'ଣ ସତରେ ଅଟକେଇ ପାରିବେ ଏଭଳି ବେଜିତକୁ?